ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆରାମସେ 50,000 ଡାଉନ୍ ପେମେଣ୍ଟ।
50,000।
i20ର ଏଇଟା ଆସ୍ତା ମଡ଼େଲ, ପୁରା ଟପ୍ ମଡ଼େଲ ଅଛି। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ଏଇଟା 2021ର ଗାଡ଼ି ଅଛି।
ହୁଣ୍ଡାଇ ଭର୍ନା ସନରୁଫ୍ ଅଛି। ଖାସ୍ କଥା, ହ୍ୱାଇଟ୍ କଲର୍ ସାଙ୍ଗକୁ ସନରୁଫ୍, ତା ସାଙ୍ଗରେ 1.6 ଡିଜେଲ୍ ଅଛି। ମାଇଲେଜ୍ 17-18।
ମାଇଲେଜ ଆରାମସେ 22-23ରୁ କମ୍ ମାଇଲେଜ ଆସିବ।
ଡିଜାୟାର, ମୋଷ୍ଟ ଡିମାଣ୍ଡେବୁଲ୍ ଡିଜାୟାର ଅଛି, ଡିଜେଲ ଡିଜାୟାର।
ଦଶହରା ଭିତରେ ଯେଉଁ କୌଣସି କଷ୍ଟମର ପରଚେସ୍ କରିବେ, ଆ ଉପରେ ଗୋଟେ ରହୁଛି ଆମର ଗୋଲ୍ଡେନର ଲକେଟ୍ ରହୁଛି।
ସେ ଆମର ଆହୁରି ଗୋଟେ ବଢ଼ିଆ କମ୍ପାକ୍ଟ ଏସ୍ୟୁଭି ଅଛି ଆଉ ରୋଡ଼ ଉପରେ ବି ବହୁତ କମ୍ ଦେଖା ମିଳେ। ୟୁନିକ୍ ଗାଡ଼ି ଦରକାର ଡିଜେଲର, ନିଶାନ କିକ୍ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଦଶହରା ପାଇଁକା ମହିମା ମୋଟର୍ସ ତରଫରୁ ନେଇ ଆସିଛି ଆପଣଙ୍କୁ ଜବରଦସ୍ତ ଗାଡ଼ିର ଅଫର୍ ସାଙ୍ଗରେ ଗାଡ଼ି କଲେକ୍ସନ୍ ବି ନୂଆ ଦେଖିବା ପାଇଁ ମିଳେ। ଅଡି ବି ଅଛି, ଅଡି ଉପରେ ଗୋଟେ ସ୍ପେଶାଲ୍ ଅଫର୍ ଅଛି, ସେ ବିଷୟରେ ଆମର ଦିଲୁ ଭାଇ କହିବେ। ଦିଲୁ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଚାଲିଛି ସବୁ ଠିକ୍ ଠାକ୍।
ବର୍ଷା ଖରା ଏମିତି ଚାଲିଛି ଆଉ ନାଇଁ କି?
ବର୍ଷା ତ ସିଜନଟା ବର୍ଷା ହବ ଆଉ।
ଏ ବର୍ଷ ପୂଜା ପୁରା ଜମିବ ଶହେ ଶହେରେ।
ପୂଜା ହବ।
ନାଇଁ କି?
ଚାଲିବ।
ଆଉ ଗାଡ଼ି ବି ରେଡ଼ି ହେଇକି ଆପଣମାନଙ୍କ ପାଇଁ ଅଛି। ଆଗ ଜାଣିଦେବା ଲୋକେସନଟା, କେମିତି ଆସି ଲୋକମାନେ ପହଞ୍ଚିବେ ଜାଗା ଉପରେ, ବାଟଟା।
ଲୋକେସନ୍ ପୁରା ଇଜିଲି ହେବ ଆପଣ ପହଞ୍ଚିବା ପାଇଁ। ଆମର କଟକ ଭୁବନେଶ୍ୱର NH hi tech ଛକ। ହାଇଟେକ୍ ଛକରୁ ଟୁୱାର୍ଡସ୍ ପୁରୀ ଆଡ଼କୁ ଆପଣ ମାତ୍ର 600 ମିଟର ଖଣ୍ଡେ ଆସିବେ। 600 ମିଟର ଆସିଲେ ଆପଣ ରାଇଟ୍ ସାଇଡ଼୍ ପଟେ ଦେଖାଯିବ ବିବି ଷ୍ଟିଲ୍। ବିବି ଷ୍ଟିଲ୍ ପାଖରେ ହିଁ ମହିମା ମୋଟର୍ସ ଅଛି। ଯଦି କଷ୍ଟମର ଲୋକେସନ୍ ପାଇବା ପାଇଁ ଅସୁବିଧା ହେଉଛି, ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ଲୋକେସନ୍ ସେୟାର କରିଦେବି।
ରବିବାର ଖୋଲା ରହୁଛି?
ରବିବାର ଏନି ଟାଇମ୍ ଖୋଲା ରହୁଛି।
କେତେଟା କେତେଟା ଭାଇ ସୋରୁମ୍ ଖୋଲା ରହୁଛି?
ଖୋଲା ରହୁଛି ଆମର ସକାଳ 9:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ଆଉ ଗୋଟେ କଥା କହିଦିନ, ଅଫର୍ କ'ଣ ଦେଖିବା ପାଇଁ ମିଳେ ମହିମା ମୋଟର୍ସ?
ବହୁତ ବଢ଼ିଆ ଅଫର୍ ଅଛି ସେ ଗାଡ଼ି ଉପରେ। ସେ ଗାଡ଼ି ପାଖରେ ଆମେ ପହଞ୍ଚିଲେ ସେ ଅଫର୍ଟା ମୁଁ ଆପଣଙ୍କୁ ନିଶ୍ଚିତ କହିବି।
ଆଉ ସବୁଥିରେ ଆପଣଙ୍କୁ ଓନରସିପ୍ ଆଉ ଇନ୍ସୁରାନ୍ସ ଫ୍ରି ରହିବ ଗାଡ଼ି?
ଓନରସିପ୍, ଇନ୍ସୁରାନ୍ସ ଫ୍ରି ରହିବ। ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ନାହିଁ, ସେଟା କରିକି ଦିଆହେବ।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ମହିମା ମୋଟର୍ସ ନମ୍ବର ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ଫାଷ୍ଟ ଗାଡ଼ି ଆପଣ ଝାରସୁଗୁଡ଼ା ନମ୍ବର ଅଛି, 7129ରେ ରେନଲ୍ଟ କ୍ୱିଡ୍। ଆମର କହିବା ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ ଅଛି। 2019ର ଗାଡ଼ି ଅଛି, RXT model ଅଛି। ଗାଡ଼ି ରନିଂ ହେଇଛି ମାତ୍ର 55,000 କିଲୋମିଟର ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 3,30,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
ହଜାରେ?
1000 CC।
ଆଉ ଗାଡ଼ି ମାଇଲେଜ୍ କେତେ ଆଉଛି?
ମାଇଲେଜ ଜବରଦସ୍ତ ମାଇଲେଜ, ଆରାମସେ 23, 20, 22 ମାଇଲେଜ ଆରାମ।
ବ୍ୟାଟେରୀ ଭଲ ଅଛି?
ହଁ, ବ୍ୟାଟେରୀ ଭଲ।
ଏସି ଏରିଆ ସବୁ ରେଡ଼ି?
ସବୁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆରାମସେ ଟେଷ୍ଟ ଡ୍ରାଇଭ୍ କରିବେ। ଯଦି ବି ଆପଣଙ୍କ ମେକାନିକ୍ ସାଥିରେ ନେଇକି ବି ଆସିକି ଦେଖିପାରିବେ, କିଛି ଅସୁବିଧା ନାହିଁ। ଆମେ ସବୁଆଡ଼କୁ କୋଅପରେସନ୍ କରିବୁ।
କିନ୍ତୁ ଆପଣ ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ମେକାନିକାଲ ଅଛି, ଏକ୍ସଚେଞ୍ଜ କରିବି ଗାଡ଼ି ନେଇପାରିବେ?
ଏକ୍ସଚେଞ୍ଜ କରି ବି ଗାଡ଼ି ନେଇପାରିବେ, କିନ୍ତୁ ଆପଣ ଫିଜିକାଲି ଗାଡ଼ି ପାଖକୁ ଆସନ୍ତୁ, ଦେଖନ୍ତୁ, ତାପରେ ଗାଡ଼ି ଉପରେ ବାର୍ଗେନିଂ କରନ୍ତୁ। ବାଇ ଫୋନ୍ରେ ବାର୍ଗେନିଂ କରନ୍ତୁନି।
ଗାଡ଼ି ଚଲେଇ ସାରିଲା ପରେ କଥା ହୁଅନ୍ତୁ, ବେଶୀ ବଢ଼ିଆ ରହିବ। ଆଉ ରେନଲ୍ଟ କ୍ୱିଡ୍ 3.30 ଅଛି, 19ର। ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆରାମସେ 50,000 ଡାଉନ୍ ପେମେଣ୍ଟ।
50,000, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
All over Odisha.
Ownership କେତେ ଦିନ ଲାଗୁଛି ଭାଇ?
ଓନରସିପ୍ ଆପଣଙ୍କୁ 7 days, working day 7 days.
ଆଉ ଫାଇନାନ୍ସ ବି ସେଇ 3-4 ଦିନ ଲାଗୁଛି?
ଫାଇନାନ୍ସ 3-4 ଦିନ ଲାଗିବ।
କ୍ୟାସ୍ ନେଲେ ସେମିତି ଓନରସିପ୍ ହେଉଛି?
କ୍ୟାସ୍ ନେଲେ ସେମ୍ ଡେରେ ହେବ।
କିନ୍ତୁ ଆପଣ RTO ଖୋଲା ଥିବା ଦରକାର ନାଇଁ? ଛୁଟି ନଥିବା ଦରକାର।
RTO ଖୋଲା ଥିବା ଦରକାର। ଯେଉଁ ଗାଡ଼ିର HP ନଥିବ, କ୍ୟାନସଲ୍ ଥିବ, ସେ ଗାଡ଼ିର ସାଙ୍ଗେ ସାଙ୍ଗେ ହେଇଯିବ। ଯେଉଁ ଗାଡ଼ିର HP ଅଛି, ସେ ଗାଡ଼ିର ଆପଣଙ୍କୁ 2 ଦିନ ଖଣ୍ଡେ ଟାଇମ୍ ଲାଗିବ, ସେଇଟା ଓନରସିପ୍ ଚେଞ୍ଜ ହେବ।
ଭୋକ୍ସୱାଗନର ଅଛି ପୋଲୋ ଗାଡ଼ି, ହ୍ୱାଇଟ୍ କଲର୍, ଚଣ୍ଡିଖୋଲ ନମ୍ବର, 4041, 44041 ଗାଡ଼ି ଆମର।
ଗାଡ଼ି ଚଏସ୍ ନମ୍ବର ସହିତ ଅଛି ଗାଡ଼ି। ଏଇଟା 2016ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିଟି ପୁରା ଟପ୍ ମଡ଼େଲ୍ ଅଛି। ଆଉ ଗାଡ଼ିର ହେଉଛି ଡିଜେଲ ମଡ଼େଲ୍ ଅଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ସହିତ ଗାଡ଼ି ରନିଂ ହେଇଛି 65 କିଲୋମିଟର ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ରଖା ହେଇଛି 4,70,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
Single owner?
First owner.
465?
470।
470।
Negotiation.
Negotiation ହେବ। ଇଏ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଇଏ ଆରାମସେ ଲକ୍ଷରୁ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ରହିଛି।
ଇଞ୍ଜିନ୍ ଭାଇବ୍ରେସନ୍?
ଇଞ୍ଜିନ୍ ପୁରା ସ୍ମୁଥ୍ ଅଛି ଗାଡ଼ି, ବହୁତ ବଢ଼ିଆ ବି ଅଛି। ଆଉ ମେକାନିକାଲ ନେଇକି ବି ଆସିକି ଦେଖିପାରିବେ।
ଇଞ୍ଜେକ୍ଟର ପ୍ରୋବ୍ଲେମ୍ ହରିକା?
କିଛି ନାହିଁ।
ଇଏ ଆମର କହିବା 3 ବର୍ଷ ଫାଇନାନ୍ସ ହେବ ବୋଧେ?
ଆରାମସେ 4 ବର୍ଷ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ଲାଗୁଛି ବର୍ତ୍ତମାନ?
Rate of interest?
ହଁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା ସେଇ 8ରୁ 8.5%, 8.5% ଭିତରେ।
ଫ୍ଲାଟ୍ ରିଡ୍ୟୁସନ୍ 13-14 ଧରି ଚାଲନ୍ତୁ।
ରିଡ୍ୟୁସିଂ।
ସବୁ ପ୍ରକାର ଭେରାଇଟି ଗାଡ଼ି ଅଛି। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ। ପେଟ୍ରୋଲ ଦରକାର, ଡିଜେଲ ଦରକାର, ଲକ୍ଜୁରୀ ଗାଡ଼ି ଦରକାର, ସବୁ ମିଳିଯିବ। କିନ୍ତୁ ଆପଣ ଘର ଲୋକଙ୍କୁ ଦେଖାନ୍ତୁ, ଘର ଲୋକଙ୍କ ପାଇଁ କେଉଁଟା ବେଷ୍ଟ ହେବ, ଆପଣ ଯେଉଁ ଗାଡ଼ିର ଖର୍ଚ୍ଚ ତୁଲେଇ ପାରିବେ, ଆପଣ ରନିଂ କେତେ ଅଛି, କେଉଁ ସିଟି କଣ୍ଡିସନରେ ଚଲାଉଛନ୍ତି କି ହାଇୱେରେ ବେଶୀ ଚଲାଉଛନ୍ତି କି ଆପଣ ପାହାଡ଼ ଏରିଆରେ ବେଶୀ ଚଲାଉଛନ୍ତି, ସେଇ ହିସାବରେ ଗାଡ଼ି ନିଅନ୍ତୁ। ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ରହିବ। କିନ୍ତୁ ଆପଣ ବାଛିକି ନେବାର ଅଛି। ଏଠି ଆପଣ ଡୁଆଲ୍ ଟୋନ୍ ଦେଖିପାରୁଥିବେ, ଅଡି ଅଛି। A4 ନା A3 ଅଛି?
ଏଇଟା A3 ଅଛି। ଏଇଟା ଆରି ଉପରେ ସ୍ପେଶାଲ ଅଫର୍ ରହୁଛି ଦଶହରା ପାଇଁ। ଆଉ ଏଇ ଅଡି ଦଶହରା ଭିତରେ ଯେଉଁ କୌଣସି କଷ୍ଟମର ପରଚେସ୍ କରିବେ, ଆ ଉପରେ ଗୋଟେ ରହୁଛି ଆମର ଗୋଲ୍ଡେନର ଲକେଟ୍ ରହୁଛି। ଆଉ ଏହା ପ୍ରାୟ ଗାଡ଼ିଟି ଆମେ ଦେଖିବା, ଗାଡ଼ି ହେଉଛି 2020ର ଆଉ ପ୍ରାଇସ୍ ରଖାହେଇଛି 19.50, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି। ଆଉ ଗାଡ଼ି ରନିଂ ହେଇଛି 72,000 କିଲୋ, ପୁରା ଜେନୁଇନ୍ ରନିଂ ଅଛି। ଆଉ ଗାଡ଼ି ପାନରୁଫ୍, ସନରୁଫ୍ ସହିତ ପୁରା ଟପ୍ ମଡ଼େଲ୍ ଅଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ସହିତ ପୁରା ସୋରୁମ୍ ମେଣ୍ଟେନ୍ କଣ୍ଡିସନ୍ ଗାଡ଼ି ଅଛି।
5 ଗ୍ରାମର ସୁନା ଲକେଟ୍ ଆପଣ ଗୋଟେ ଦିଆହେବ। ଆମର ଭାଇ ବି କହିଛନ୍ତି ଆଗରୁ, ଆମର ଇଏ ସେ ଭାଇଙ୍କ ନାଁ କ'ଣ? ହଁ, ବୁଟୁ ଭାଇ କହିଛନ୍ତି 5 ଗ୍ରାମର ଆମର କେବଳ ଏଇ ଗାଡ଼ି ଉପରେ ମିଳିବ ନା?
କେବଳ।
ଲକେଟ୍ ଆମର। କୁହନ୍ତୁ ଭାଇ, ଗାଡ଼ିଟା ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ?
ତାପରେ ଡାଉନ୍ ପେମେଣ୍ଟ ସେଇ 4 ଲକ୍ଷ।
ଆର କଣ୍ଡିସନ୍ ଭଲ ଅଛି?
ବହୁତ ଜବରଦସ୍ତ ସୋରୁମ୍ କଣ୍ଡିସନ୍।
ୱାରେଣ୍ଟି ସରିଯିବଣି?
ୱାରେଣ୍ଟି ସରିଯିବନି।
ଡିଜେଲ ଅଟୋମେଟିକ୍, ପେଟ୍ରୋଲ ଅଟୋମେଟିକ୍ କ'ଣ ଅଛି?
ଏଇଟା ଡିଜେଲ ଅଛି ନା, ଡିଜେଲ ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍ ଅଛି। ଇଏ 5 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ। 20ରେ ଯେହେତୁ ଅଛି, ଆପଣ କହିବା ସୋରୁମ୍ରେ ଯାଇ ହିଷ୍ଟ୍ରି ବି ଚେକ୍ କରିପାରିବେ। ଗାଡ଼ି ହାଲତ ଭାଇ କେମିତି ଅଛି?
ଗାଡ଼ି ପୁରା ସୋରୁମ୍ କଣ୍ଡିସନ୍ ହିଁ ଅଛି।
Showroom condition.
Showroom condition ଅଛି। ଆପଣ ଡାଇରେକ୍ଟଲି ବି ଆପଣ ଗାଡ଼ି ନମ୍ବର ବି ମାରି ସୋରୁମ୍ ହିଷ୍ଟ୍ରି ଚେକ୍ କରିପାରିବେ। ଗାଡ଼ିର ଟୋଟାଲ୍ ଗୋଟେ ଟଚଅପ୍ ବି ହେଇନି। ଗାଡ଼ି ଯାହା ବି ଅଛି ଓରିଜିନାଲ୍ କଲର୍ ସହିତ, ଓରିଜିନାଲ୍ ରନିଂ, ଆଉ ଗାଡ଼ିର ପୁରା ଯାହା ବି ଅଛି ଜେନୁଇନ୍ ଅଛି।
ଆଉ ଆପଣଙ୍କର ଏକ୍ସଚେଞ୍ଜ ବି ହେଉଛି। ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ ଭାଇ?
ନିଶ୍ଚିନ୍ତ, ଯଦି ଏକ୍ସଚେଞ୍ଜ କରି ଆମଠୁ କଷ୍ଟମର ପରଚେସ୍ କରିବେ, ଭ୍ୟାଲୁଏସନ୍ ଦିଆହେବ।
ତାପରେ ଏପଟେ ଆପଣ ଦେଖିପାରୁଥିବେ ଅଛି ମହିନ୍ଦ୍ରା ବୋଲେରୋ, 9 ସିଟର ଅଛି ନା କ'ଣ ଅଛି ଭାଇ?
ଏଇଟା ଅଛି 9 ସିଟର ଅଛି, 2018ର ଅଛି। ଆଉ ଗାଡ଼ିଟି ଫାଷ୍ଟ ଓନର ଅଛି ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 8.5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି। ଗାଡ଼ି ଜବରଦସ୍ତ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଫୁଲ୍ ପେପର ବି ଅପଡ଼େଟ୍ ଅଛି।
ଗାଡ଼ି କେବେକାର ଭାଇ?
ଗାଡ଼ି ଅଛି 2018ର ଆଉ ପେପର ଅପଡ଼େଟ୍ ଅଛି। ଗାଡ଼ି ରନିଂ ହେଇଛି 85,000 କିଲୋମିଟର ଚାଲିଛି। ଆଉ ଗାଡ଼ି ଟାୟାର ପୁରା ବ୍ରାଣ୍ଡ ନ୍ୟୁ, ଚାରିଟା ଯାକ ଟାୟାର ସହିତ ଓରିଜିନାଲ୍ କଲର୍ ବି ଗାଡ଼ି ଅଛି। ଆଉ ସିଟ୍ କଭର, ନୂଆ ସିଟ୍ କଭର ବି ଲାଗିଯାଇଛି।
ସିଙ୍ଗିଲ୍?
ଗାଡ଼ିର ଫାଷ୍ଟ ଓନର ସହିତ ଗାଡ଼ି କିଛି ବି କଷ୍ଟମର ପରଚେସ୍ କଲା ପରେ କିଛି ବି ମାନେ ଆଡ଼ିସନାଲ୍ ଖର୍ଚ୍ଚ କିଛି ବି କରିବାକୁ ପଡ଼ିବ।
ରଷ୍ଟିଂ କରିବା ଭାଇ?
କିଛି ନାହିଁ।
ବ୍ୟାଟେରୀ ଫ୍ୟାଟେରୀ ସବୁ ଭଲ ଅଛି?
ସବୁ ଭଲ।
ସସ୍ପେନ୍ସନ୍ କାମ?
କିଛି ମେକାନିକାଲଠୁ ଆରମ୍ଭ କରିକି ଫିଜିକାଲ ପର୍ଯ୍ୟନ୍ତ କିଛି ବି କାମ ନାହିଁ ଗାଡ଼ି।
କେତେ ରେଟ୍ କହିଲେ ଭାଇ ଏଇଟା?
ଏଇଟା 8.5 ଲକ୍ଷ ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
ଇଏ କେତେ, ଅଢ଼େଇ ଲାଗିବ?
ଇଏ ବୋଲେରୋ 9 ସିଟର ମାନେ ତ ଯାହାହେଲେ ଅଢ଼େଇରୁ ତିନି ଭଳିଆ ଡାଉନ୍ ପେମେଣ୍ଟ ଅଛି।
ଆଉ ଆପଣ ପରମିଟ୍ ସବୁ ରେଡ଼ି?
ପେପର ଅପଡ଼େଟ୍ ଅଛି।
ଗଲା ଦିନ ତେଲ ଭାଇ କେତେ ଟାଙ୍କି ଯାଇ ହେବ?
ନା, ତେଲ ଟାଙ୍କି ଯାଇକି ଆମେ ଦିଆହେବ।
ଟାଙ୍କି ଯାଇ ଦିଅ।
ଟାଙ୍କି ଯାଇକି ଦିଆହେବ।
ତାପରେ ହ୍ୟାଚବ୍ୟାକ୍ ଦରକାର ଆପଣଙ୍କର, ହୁଣ୍ଡାଇର i20, Elite i20, silver colour।
ଏଇଟା ଅଛି i20ର, ଏଇଟା ଆସ୍ତା ମଡ଼େଲ, ପୁରା ଟପ୍ ମଡ଼େଲ ଅଛି।
କଟକ ଗାଡ଼ି ଅଛି।
ଆ ଦେହରେ ଆପଣ ପୁରା ପ୍ରୋଜେକ୍ଟର ଲ୍ୟାମ୍ପ ସହିତ ଆପଣ alloy wheel, push button start, GPRS navigation, ସବୁ ଫିଚର୍ସ ଆ ଦେହରେ ଅଛି, ଯାହାକି ଆଉ ଆପଣ ଏଥିରେ ଏକ୍ସଟ୍ରା ଆଡ଼ିସନାଲ୍ କିଛି ଲଗାଇବାକୁ ପଡ଼ିବନି। ଗାଡ଼ି ଅଛି 2017ର, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ଗାଡ଼ି ରନିଂ ହେଇଛି ଆମର 65ରୁ 70 ହଜାର କିଲୋମିଟର ଚାଲିଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 5,60,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
17, 5.60 ନାଇଁ?
ପାଞ୍ଚ।
ଡାଉନ୍ ପେମେଣ୍ଟ କେତେ ଲାଗିବ ଇଏ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କାରେ ହେବ।
ଏ 1200 ସିସି ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆସିବ, ପେଟ୍ରୋଲ?
ପେଟ୍ରୋଲ।
ଆଉ ଆପଣଙ୍କର ମାଇଲେଜ୍ 15-16 ଧରି ଚାଲନ୍ତୁ, କିନ୍ତୁ ସ୍ମୁଥ୍ ଲାଗିବ।
ମାଇଲେଜ୍ ତ 18 ଭଳିଆ ଆସିବ ମାଇଲେଜ୍, କିନ୍ତୁ ତଥାପି।
ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା ପୂର୍ବରୁ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଆଉ ଯଦି ଏକ୍ସଚେଞ୍ଜ କରୁଛନ୍ତି ଭାଇ, ସେମ୍ ଡେ ଏକ୍ସଚେଞ୍ଜ କରିନେଇ ଆଉ?
ହଁ, ସେମ୍ ଡେରେ ଏକ୍ସଚେଞ୍ଜ ଯଦି ଆପଣ କଷ୍ଟମର ଯଦି କ୍ୟାସ୍ ନେବେ, ତାହେଲେ ସେମ୍ ଡେରେ ହେଇଯିବ।
Cash ରେ? ଇନ୍ସୁରାନ୍ସ ତ ଭାଇ ଯେମିତି କହିଲେ ଆମର ଫାଷ୍ଟ ପାର୍ଟି କରାହେଇଯାଉ ସବୁ ଗାଡ଼ି।
ଇନ୍ସୁରାନ୍ସ ଅଲରେଡ଼ି, ଯେଉଁ ଗାଡ଼ିରେ ପେପର ଅପଡ଼େଟ୍ ନାହିଁ, ସେଇ ଗାଡ଼ିରେ ଆମେ ପେପର ଅପଡ଼େଟ୍ କରିକି ଦିଆହେବ।
ତା ରେନଲ୍ଟ ଟ୍ରାଇବର ଅଛି ଆମର, RXZ ନା କ'ଣ ଅଛି ଭାଇ?
ଏଇଟା RXL ଅଛି।
RXL।
ଏଇଟା 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ବହୁତ କମ୍ ଅଛି, ରନିଂ ସେଇ 39,000 କିଲୋମିଟର ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ବି ରଖାହେଇଛି 5,60,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ପେଟ୍ରୋଲ ମାନୁଆଲ୍ ଅଛି ନାଇଁ?
ଏଇଟା ପେଟ୍ରୋଲ ମାନୁଆଲ୍।
1000 ସିସିରେ ଥ୍ରୀ ସିଲିଣ୍ଡର ଇଞ୍ଜିନ୍, କ୍ୱିଡ୍ରେ ଯେଉଁ ଇଞ୍ଜିନ୍ ଆସେ ସେଇ ଇଞ୍ଜିନ୍, କିନ୍ତୁ ଏଥର ଟିକେ ଟ୍ୟୁନିଂ ଅଲଗା ଦେଖିବା ପାଇଁ ମିଳେ।
ସେଭେନ୍ ସିଟର ରହୁଛି ଆଉ।
7 ସିଟର, ପୁରା ବଜେଟ୍ କମ୍ ଟାଇଟ୍ ଅଛି, 7 ସିଟର ଦରକାର, ଏଇଟା ବି ନେଇକି ଯାଇପାରିବେ। ମାଇଲେଜ୍ ବି 17।
ମାଇଲେଜ୍ 17-18 ଆସିବ।
ଇଏ କେତେ ଫଣ୍ଡିଂ କରିଦେବେ ଆକୁ?
ୟାକୁ ତାପରେ ସେ 1.5 ଲକ୍ଷ, ଲକ୍ଷେ ଡାଉନ୍ ପେମେଣ୍ଟ ଯାହା ବି ସେଇଟା କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ।
ହେଇଯିବ।
ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଥିବ, ସିବିଲ୍ ଭଲ ଥିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବି ଲୋନ୍ ହେଇଯିବ।
କେତେ କହିଲେ, ପାଞ୍ଚ?
5.60 ଅଛି।
5.60। ତଥାପି ଆମର ଅଧା ଦେଇଦେଲେ କେତେ EMI ଆସିବ 5 ବର୍ଷ ପାଇଁ ଫାଇନାନ୍ସ କଲେ?
ଯଦି ଅଧା ଆପଣ ଦେବେ, ସେଇଟା 5 ବର୍ଷ ପାଇଁ ଫାଇନାନ୍ସ କଲେ ଆପଣଙ୍କୁ ସେଇ 6,000 ଭିତରେ, 5-6 ହଜାର।
ଆଭରେଜ୍ ଗୋଟେ କୁହା।
Average।
ବଢ଼ିପାରେ, କମିପାରେ ଆପଣ ଡାଉନ୍ ପେମେଣ୍ଟକୁ ଦେଖିକି। ଆଉ ଆମର କମର୍ସିଆଲ ନମ୍ବରରେ କହିବା ଭାଇ, ତଥାପି କେତେ, 17-18 ଷ୍ଟାର୍ଟ ହେଉଛି ଇଣ୍ଟରେଷ୍ଟ ରେଟ୍ ରିଡ୍ୟୁସିଂରେ?
କମର୍ସିଆଲ ହେଲେ, କମର୍ସିଆଲ ଆପଣଙ୍କୁ 9% ହେଲେ 18, 17-18%
ଡବଲ୍ ନାଇଁ କି?
ରିଡ୍ୟୁସିଂରେ। ଫ୍ଲାଟ୍ରେ ହେଲେ ନା 9%ରେ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ।
ଗାଡ଼ି ଭାଇ କଣ୍ଡିସନ୍ ସବୁ ଭଲ ପଡ଼ିବ ତ?
ନିଶ୍ଚିନ୍ତ।
ଅଛି?
ନିଶ୍ଚିନ୍ତ। ମୁଁ ଆପଣଙ୍କୁ କଷ୍ଟମରକୁ ବି କହୁଛି, ଆପଣ ସାଥିରେ ମେକାନିକାଲ ନେଇକି ଆସନ୍ତୁ, ନିଜେ ଫିଜିକାଲି ଦେଖନ୍ତୁ। ଯଦି କଷ୍ଟମର କେଉଁଟା ରିକ୍ୱାରମେଣ୍ଟ ହେବ, ସେଇଟା ଆପଣ ଆମକୁ କହିଲେ ଆମେ ସେଇଟା ଫୁଲଫିଲ୍ କରିକି ଆମେ କଷ୍ଟମରକୁ ଦେବୁ।
ଆଉ ଗୋଟେ କଥା, ଲୋକମାନେ ଯେମିତି ହଇରାଣ ନ ହେବା କଥା।
କିଛି ଆମେ ବି କହୁଛୁ, ମେକାନିକାଲ ବି ନେଇକି ଆସନ୍ତୁ। ଯଦି ବି କିଏ ଗାଡ଼ି ଉପରେ ଯାହାର ଅଧିକ ନଲେଜ ଅଛି, ତାଙ୍କୁ ନେଇକି ଆସନ୍ତୁ, ଗାଡ଼ି ଫିଜିକାଲ ଚଲାନ୍ତୁ, ତାପରେ ଯାଇକି ଆପଣ ରେଟ୍ ଉପରେ ବାର୍ଗେନିଂ କରନ୍ତୁ। ତାପରେ ଯଦି ବି ଗାଡ଼ିରେ ଆପଣ କ'ଣ ଅସୁବିଧା ହେଉଛି, ଗାଡ଼ିର କ'ଣ ରିକ୍ୱାରମେଣ୍ଟ ରହୁଛି, ସେଇଟା ଆପଣ ଆମକୁ ଜଣାଇଲେ ସେଇଟା ଆମେ ଫୁଲ୍ ଆମେ ଆପଣଙ୍କୁ ମାନେ କାମ ଅପଡ଼େଟ୍ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବୁ।
ଭୁବନେଶ୍ୱର ନମ୍ବର ଅଛି, ମାରୁତି ସୁଜୁକି ଇକୋ ଗାଡ଼ି ଅଛି, AC model?
AC, 5 seater AC.
ଇଏ 1200 CC four cylinder ଇଏ ଆସି, କିନ୍ତୁ ରିଅର ହ୍ୱିଲ୍ ଡ୍ରାଇଭ୍ ଦେଖିବା ପାଇଁ ମିଳିବ। ପୁରା ଫ୍ୟାମିଲି ଗାଡ଼ି ଆଉ ମେଣ୍ଟେନାନ୍ସ ବି କମ୍। ଗାଡ଼ି ହାଲତ ଭାଇ କେମିତି ଅଛି?
ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ଏଇଟା 2021ର ଗାଡ଼ି ଅଛି। କମର୍ସିଆଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
BS6 ଗାଡ଼ି?
BS6 ସହିତ ଏଇଟା 5 ସିଟର ସହିତ ଏସି ମଡ଼େଲ ଗାଡ଼ି ରହୁଛି। ଆଉ ୟାର ପ୍ରାଇସ୍ ରଖାହେଇଛି 4,70,000, on table negotiation.
Single owner?
First owner ଗାଡ଼ି।
Running କେତେ?
ରନିଂ ହେଇଛି 40ରୁ 45 ହଜାର କିଲୋମିଟର ଚାଲିଛି।
4.70, ଫଣ୍ଡିଂ କେତେ, 80,000 ଲକ୍ଷେ?
ଫଣ୍ଡିଂ ସେଇଟା କମର୍ସିଆଲ ଗାଡ଼ି ଅଛି, ଯାହାହେଲେ ବି ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
ଆଉ ପେପର ସବୁ ରେଡ଼ି ଅଛି?
ପେପର ଅପଡେଟ୍, ପେପର ଯାହା ବି ନାହିଁ, ଅପଡେଟ୍ ନାହିଁ, ସେଇଟା ଫିଟନେସ୍ ଇନ୍ସୁରାନ୍ସ ଏବେ ସରିଯିବ, ସେଇଟା ଆମେ କରିକି ଦେଇଦେବୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର କ୍ୟାସ୍ ନେଲେ କେତେ ଘଣ୍ଟା 2 ଘଣ୍ଟା ଭିତରେ ଗାଡ଼ି ଛାଡ଼ିଦେବେ?
ଯେଉଁ ଗାଡ଼ିର କ୍ୟାସ୍, ହଁ, ଆମେ ଛାଡ଼ିଦେବୁ ସାଙ୍ଗେ ସାଙ୍ଗେ।
ଘଣ୍ଟା 2 ଘଣ୍ଟା?
ଘଣ୍ଟା 2 ଘଣ୍ଟା।
ଡେଲିଭରି ନା କ'ଣ କ'ଣ ହେଉଛି ଗାଡ଼ିର?
ଡେଲିଭରି ଦିନ ଆମର ରହୁଛି ସ୍ପା ପଲିସ୍ ରହୁଛି ଆଉ
ସେଇ ଯା ଘଣ୍ଟା ଦେଢ଼ ଘଣ୍ଟା ଲାଗିବ?
ସେଇ ଟାଇମ୍ଟା ଯାହା ଲାଗୁଛି। ଆଉ ଯଦି କଷ୍ଟମର ଛୋଟ ମୋଟ କ'ଣ ରିକ୍ୱାରମେଣ୍ଟ ରହୁଛି ଗାଡ଼ିର କରିବାକୁ, ସେଇଟା ଆମେ କରିବାକୁ ଗଲେ ଆମ କଷ୍ଟମର ଟିକେ ଟାଇମ୍ ଦେଲେ ଆମେ ସେଇଟା ଅପଡ଼େଟ୍ କରିକି କଷ୍ଟମରକୁ ଦେବୁ। କ୍ୟାସ୍ ନେଲେ, କ୍ୟାସ୍ ନିଅନ୍ତୁ କି ଫାଇନାନ୍ସ ନିଅନ୍ତୁ, ଯଦି କଷ୍ଟମର କେଉଁଟା ରିକ୍ୱାରମେଣ୍ଟ ରହୁଛି, ଏଇଟା ଭାଇ ଏଇଟା ପ୍ରୋବ୍ଲେମ୍ ରହୁଛି, ଏଇଟା ପ୍ରୋବ୍ଲେମ୍ ଦେଖାଉଛି, ସେଇଟା ଆମକୁ ଜଣେଇଲେ ଆମେ ସେଇଟା ଅପଡ଼େଟ୍ କରିକି ଆମେ ଦେବୁ କଷ୍ଟମର। ଆମେ କେତେବେଳେ ଚାହିଁବୁନୁ କଷ୍ଟମର ନେଇକି ହଇରାଣ ହୁଅନ୍ତୁ କି କଷ୍ଟମର ଫିଡ଼ବ୍ୟାକ୍ ଖରାପ ଆସୁ। ଆମେ ସବୁବେଳେ କଷ୍ଟମର ଫରରେ ରହୁ। କଷ୍ଟମର ଫର୍ କେମିତି ଆପଣ କଷ୍ଟମର ଖୁସି ହେଲେ ଆମକୁ ଗୋଟେ ଖୁସି ଲାଗେ। ସେଇଟା କଷ୍ଟମର ଯାହା ବି ରିକ୍ୱାରମେଣ୍ଟ କରନ୍ତି, ଆମେ ସେଇଟା ଫୁଲଫିଲ୍ କରିକି ଦେବା ପାଇଁ ଚେଷ୍ଟା କରୁ।
ତାପରେ ଏଠି ଆମର ଭର୍ନା ଦେଖିପାରୁଥିବେ, ହୁଣ୍ଡାଇ ଭର୍ନା, ସନରୁଫ୍ ଅଛି। ଖାସ୍ କଥା, ହ୍ୱାଇଟ୍ କଲର୍ ସାଙ୍ଗକୁ ସନରୁଫ୍, ତା ସାଙ୍ଗରେ 1.6 ଡିଜେଲ୍ ଅଛି, ନାଇଁ କି?
ଭର୍ନା ଅଛି, ଏଇଟା 2018ର ଅଛି। ଏଇଟା ଫାଷ୍ଟ ଓନର ସହିତ, ଡିଜେଲର ସହିତ ପୁରା ସନରୁଫ୍ ବି ରହୁଛି।
Top model. ଡିଜେଲ ମାନୁଆଲ୍ ଅଛି?
ଏଇଟା ମାନୁଆଲ, ଅଟୋମେଟିକ୍, ସରି।
Diesel automatic।
Automatic ରହୁଛି।
ଗାଡ଼ି ଆମର କେତେ ରନିଂ ହେଇଛି ଅଟୋମେଟିକ୍ ଗାଡ଼ି?
ଏଇଟା ଅଛି ଜେନୁଇନ୍ 85,000 କିଲୋମିଟର ଚାଲିଛି। ଆପଣ ଟାୟାର ବି ଦେଖିବେ, ସେକେଣ୍ଡ ରାଉଣ୍ଡ ଟାୟାର ବି ପୁରା ଚେଞ୍ଜ ହେଇଛି, ନୂଆ ବ୍ରାଣ୍ଡ ନ୍ୟୁ ଚାରିଟାକ ଟାୟାର ବି ଅଛି। ଆଉ ଗାଡ଼ିର ପୁରା ଯାହା ବି ଅଛି ଓରିଜିନାଲ୍ ଅଛି। ଗାଡ଼ିର କିଛି ବି ଡେଣ୍ଟିଂ ଫେଣ୍ଟିଂ ନାହିଁ। ଆଉ ଯାହା ଛୋଟ ମୋଟ ଅଛି, ସେଇଟା ଆମେ ଅପଡ଼େଟ୍ କରିକି ଦେଇଦେବୁ।
ଇଏ ଆମର ମାଇଲେଜ୍ 17-16?
ମାଇଲେଜ୍ ଇଏ ଆପଣଙ୍କୁ 18 20ରୁ ମାଇଲେଜ୍ କମ୍ ଆସିବ।
ଅଟୋମେଟିକ୍ରେ?
ଅଟୋମେଟିକ୍ 20, 18ରୁ 20 ମାଇଲେଜ୍।
କେତେ ରେଟ୍ କହିଲେ 18 ଅଟୋମେଟିକ୍ ଭର୍ନା?
ଏଇଟା ଆମେ ରଖିଛୁ 8.5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଇଏ ଆମର ସେଇ ଦେଢ଼ ଦେଇଦେଲେ ପାଖାପାଖି ହେଇଯିବ ଆରାମସେ।
ଇଏ ଆପଣଙ୍କୁ ସେଇ ଦେଢ଼ରୁ ଦୁଇ ଭଳିଆ ଡାଉନ୍ ପେମେଣ୍ଟ। ଯେତେ ଡାଉନ୍ ପେମେଣ୍ଟ ଅଧିକ ଦେଲେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହିବ, ଆପଣଙ୍କୁ ସୁବିଧା ହେବ। କିନ୍ତୁ ଆପଣ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିବ, କମ୍ ଡାଉନ୍ ପେମେଣ୍ଟରେ ବି ହେଇଯିବ ଲୋନ୍।
ତାପରେ ହୁଣ୍ଡାଇରେ ଆଉ ଗୋଟେ ଏପଟେ ଅଛି, ଗ୍ରାଣ୍ଡ ଆଇଟେନ୍ ଅଛି। ଏବେ ଆସ୍ତା ମଡ଼େଲ୍ ଅଛି, ନାଇଁ?
ଏଇଟା ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅଛି। ଏଇଟା 2019ର ଅଛି ଗାଡ଼ି। ଆଉ ଗାଡ଼ିଟି ବହୁତ ବଢ଼ିଆ ୱେଲ୍ ମେଣ୍ଟେନ୍ କରିକି ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ିରେ ଦେଖିଥିବେ ଆପଣ, ଚାରିଟା ଯାକ ପୁରା ପୁରା ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି।
ପେଟ୍ରୋଲ?
ପେଟ୍ରୋଲ ଭେରିଏଣ୍ଟ ଅଛି ଗାଡ଼ି। ଗାଡ଼ି ରନିଂ ହେଇଛି 57,000 କିଲୋମିଟର ଚାଲିଛି।
Single owner?
First owner ଗାଡ଼ି।
ମାଇଲେଜ୍ 16-17?
ମାଇଲେଜ 17 17।
ଇଏ ବି ଆମର ସେ 1200 CC four cylinder engine ଆସିବ। କିନ୍ତୁ ଛୋଟ ଗାଡ଼ିରେ ଆପଣଙ୍କର କହିବା ଭଲ ଦେଖାଯାଉଥିବା ଦରକାର। ଷ୍ଟେରିଂ ଫିଡ଼ବ୍ୟାକ୍ ହୁଣ୍ଡାଇର ବଢ଼ିଆ। ଆମର କହିବା ସବୁ ଗାଡ଼ି କଣ୍ଡିସନ୍ ଭଲ ଅଛି?
ବହୁତ ବଢ଼ିଆ, ଜବରଦସ୍ତ କଣ୍ଡିସନ୍ ଅଛି। ସେଇଟା ମୁଁ ବି କହିବିନି, ସେଇଟା କଷ୍ଟମର ନିଜେ ଫିଜିକାଲି ଆସି ଚଲେଇଲା ପରେ ସେ ବି ନିଜେ କହିବେ ଏଇଟା ଭଲ ଅଛି।
ଇଏ କେତେ ରେଟ୍ ଅଛି 19 ଗ୍ରାଣ୍ଡ ଆଇଟେନ୍?
ଏଇଟା ରଖାହେଇଛି 4,80,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
ଏ ପାଖରେ ଲକ୍ଷେ ଦେଢ଼ ଲକ୍ଷ ଦେଲେ ଫାଇନାନ୍ସ।
ଇଏ ଆରାମସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେବ। ଯେଉଁଟା ବି ଆପଣ ଯେଉଁ ଲିପି ଭାଇ କହୁଛନ୍ତି ଡାଉନ୍ ପେମେଣ୍ଟ କଥା, ମୁଁ ଏଇଟା ଆପଣ ଭିଡ଼ିଓ ମାଧ୍ୟମରେ କହିଦେଉଛି। ସେ ଡାଉନ୍ ପେମେଣ୍ଟ ହେଉଛି କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ଭଲ ଥିଲେ ପୁରା କମିଯିବ।
ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଥିବ, ସିଏ ଯଦି ଇନକମ୍ ପ୍ରୁଫ୍ ଦେଖାଉଥିବେ କି ବି ସାଲେରୀ ସ୍ଲିପ୍ ଦେଖେଇ ପାରୁଥିବେ, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କା 50,000 ଡାଉନ୍ ପେମେଣ୍ଟରେ ବି ଲୋନ୍ ହେଇଯିବ। ସେଇଟା କଷ୍ଟମର, that two କଷ୍ଟମରଙ୍କର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। କଷ୍ଟମର ଯଦି ପ୍ରୋଫାଇଲ୍ ଭଲ ଥିବା ଦରକାର ଆଉ ସିବିଲ୍ ବି ଭଲ ଥିବା ଦରକାର, ତାହେଲେ ଆପଣଙ୍କୁ କମ୍ ଡାଉନ୍ ପେମେଣ୍ଟରେ ହେଇଯିବ। ଯଦି କଷ୍ଟମର ପ୍ରୋଫାଇଲ୍ ୱିକ୍ ଅଛି, ତାହେଲେ ଟିକେ ଡାଉନ୍ ପେମେଣ୍ଟ ଟିକେ ଅଧିକ ଲାଗିବ, ଯାହାକି ଆପଣଙ୍କୁ 1.5 ଲକ୍ଷ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ବି ଦେଲେ ବି ହେଇଯିବ।
75 77 ନମ୍ବର ଅଛି, 5 ବର୍ଷ ଫାଇନାନ୍ସ ବି ହେଇଯିବ। ତାପରେ ଆପଣଙ୍କୁ ପୁରା ନେକ୍ସା ପ୍ରଡ଼କ୍ଟ ଦରକାର, ପ୍ରିମିୟମ୍ ଲୁକ୍ ସାଙ୍ଗରେ ଇଣ୍ଟେରିୟର ଜବରଦସ୍ତ, ସ୍ପେସ୍ ଦରକାର, ଭଲ ମାଇଲେଜ୍ ଦରକାର, ଭଲ ଦେଖାଯାଉ, ପୁଣି ମେଣ୍ଟେନାନ୍ସ କମ୍।
ମେଣ୍ଟେନାନ୍ସ କମ୍।
ଆମର ନେକ୍ସାର ପ୍ରଡ଼କ୍ଟ ଦେଖିପାରୁଥିବେ, ଏସ୍ କ୍ରସ୍ ଅଛି ପୁରା ବ୍ଲୁ କଲର୍। ଆଉ ବେଷ୍ଟ ଜିନିଷ ଯେଉଁଟା ଏଇନା କମ୍ପାନୀରେ ନୂଆ ଗଲେ ବି ମିଳିବନି, ଅଛି ଡିଜେଲରେ।
ଡିଜେଲ ଅଛି, ଏଇଟା ପୁଣି ଟପ୍ ଏଣ୍ଡ ମଡ଼େଲ ଅଛି।
ଆଲଫା।
ପୁରା ଆଲଫା ମଡ଼େଲ, ପୁରା ଟପ୍ ଏଣ୍ଡ।
କେଉଁ ଇୟର ଅଛି ଭାଇ?
ଏଇଟା ଅଛି 2019ର, ଫାଷ୍ଟ ଓନର ଗାଡ଼ି ଆଉ ୱେଲ୍ ମେଣ୍ଟେନ୍ ହେଇକି ବି ଗାଡ଼ି ଅଛି। ଆଉ ଗାଡ଼ିଟି ଫାଷ୍ଟ ଓନର ସହିତ ଡିଜେଲ ଭେରିଏଣ୍ଟ ଅଛି। ଆଉ ଗାଡ଼ିର ରନିଂ ମାତ୍ର 55ରୁ 60 ହଜାର କିଲୋମିଟର ଚାଲିଛି। ଆଉ ଗାଡ଼ି ପ୍ରାଇସ୍ ରଖା ହେଇଛି 7,30,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
7.30?
7.30।
ନେଗୋସିଏସନ୍ ହେଇଯିବ। ଇଏ 5 ବର୍ଷ ଫାଇନାନ୍ସ ହେଇଯିବ?
ଏ ଆରାମସେ 5।
ମାଇଲେଜ୍ 17 18?
ମାଇଲେଜ୍ ଆରାମସେ 22 23ରୁ କମ୍ ମାଇଲେଜ୍ ଆସିବ।
ଏଇଟା 1.3 ଡିଜେଲ ଅଛି। ଦୁଇଟା ମଡ଼େଲ ଅଛି ଡିଜେଲ, 1.3, 1.6। ଏଇଟା 1.3 ଅଛି। ଆଉ ଆପଣଙ୍କର କହିବା 1.3 ହେଲେ ବି ଆମର ଯେଉଁ ସୁଇଫ୍ଟ ଇଞ୍ଜିନ୍ ଆସେ ଡିଜେଲ, ସେ ଇଞ୍ଜିନ୍, କିନ୍ତୁ ଆପଣଙ୍କୁ ମାଇଲେଜ୍ ସାଙ୍ଗେ ପିକଅପ୍ ବି ବଢ଼ିଆ ଦେବ।
ମାଇଲେଜ୍ ସହିତ ପିକଅପ୍ ବି ଭଲ, ମେଣ୍ଟେନାନ୍ସ କମ୍, କମ୍ଫର୍ଟେବଲ୍, ସବୁ ପ୍ରକାରରୁ ଇଏ ବହୁତ ବଢ଼ିଆ। ଆଉ ଇଏ ଆପଣଙ୍କୁ 100 150 ସ୍ପିଡ଼ରେ ଗଲେ ବି ଆପଣଙ୍କୁ ଲାଗିବନି 150 ସ୍ପିଡ଼ରେ ଯାଉଛି ବୋଲି।
କିନ୍ତୁ ଆପଣ 150ରେ ଯାଆନ୍ତୁ ନାହିଁ, ଆପଣ ମାନେ କହିବା ସ୍ପିଡ଼ ମେଣ୍ଟେନ୍ କରି ଚାଲ। ଆମର ଭାଇ କୁହନ୍ତୁ, ଇଞ୍ଜିନ୍ ଅଏଲ୍ ହରିଆ କଥା, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାଇକି ଦିଆହେବ ନା ଲୋକ ଚେଞ୍ଜ କରିବେ, ସିଷ୍ଟମ୍ କ'ଣ ଅଛି?
ଏଇ ପୂଜା ଅଫର୍ ପାଇଁ ସେଇଟା ସର୍ଭିସଟା ଆମର ସେଇଟା ବି ରହୁଛି, କମ୍ପଲସରି ଆଡ଼୍ ରହୁଛି ସେଇଟା। କଷ୍ଟମର ଯଦି ଦଶହରା ଭିତରେ କଷ୍ଟମର ଆମର ଯାହା ବି ଯେକୌଣସି ଗାଡ଼ି ପରଚେସ୍ କରନ୍ତୁ, ଆଉ ମୋବିଲ ଫିଲ୍ଟର ସେଇଟା ମାନେ ଫ୍ରି ରହିବ। ଆଉ ସ୍ପା ପଲିସ୍ ଫ୍ରି ରହିବ। ଆଉ ରହିଲା ଯଦି କଷ୍ଟମରଙ୍କ ଯାହା ବି ଛୋଟ ମୋଟ ରିକ୍ୱାରମେଣ୍ଟ ଅଛି, ସେଇଟା ବି ଆମ ତରଫରୁ ଫ୍ରି ରହିବ।
ଆଉ ଏଠି ଆମର ହ୍ୱାଇଟ୍ କଲର୍ ଗ୍ରାଣ୍ଡ ଆଇଟେନ୍ ଦେଖିଲେ, ସିଲଭର କଲର୍ ଅଛି, ଏଇଟା କିନ୍ତୁ ସ୍ପୋର୍ଟସ୍ ଅଛି।
ଏଇଟା ସ୍ପୋର୍ଟସ୍ ଅଛି। ଏଇଟା 2018ର ଗାଡ଼ି ଅଛି। ଇଏ ବି ଫାଷ୍ଟ ଓନର ଗାଡ଼ି। ଇଏ ରନିଂ ହେଇଛି ଆପଣଙ୍କୁ ସେଇ 70ରୁ 75 ହଜାର କିଲୋମିଟର ଚାଲିଛି। ଆଉ ଗାଡ଼ି ପ୍ରାଇସ୍ ରଖା ହେଇଛି 4.5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
ଇନ୍ସୁରାନ୍ସ ହେଲେ ସବୁ ରେଡ଼ି?
ଇନ୍ସୁରାନ୍ସ ଯେଉଁ ଗାଡ଼ିର ନାହିଁ, ସେଇଟା କରିକି ଦିଆହେବ। ଯେଉଁ ଗାଡ଼ିର ଅଛି, ସେଇଟା ଅଛି ଆଉ।
ସିଙ୍ଗିଲ୍ ଓନର୍। ଇଏ ତ ଟଙ୍କା 3-4 ହଜାର ଖର୍ଚ୍ଚ ଇଞ୍ଜିନ୍ ଅଏଲ୍ ଚେଞ୍ଜରେ?
ସେଇଟା ଗାଡ଼ି ନେଇକି ଖର୍ଚ୍ଚ ହୁଏ।
ଆଭରେଜ ବାହାର ଗାଡ଼ି 3-4 ହଜାର, 5,000 ଭିତରେ ହେଇଯିବ।
5,000 6,000 କେଉଁ ଗାଡ଼ି ନେଇକି ଡିଜେଲ ଗାଡ଼ି ହେଲେ ଅଧିକ ଟିକେ ଲାଗିବ, ପେଟ୍ରୋଲ ଗାଡ଼ି
ଡିଜେଲ ଗାଡ଼ି ହେଇଥିଲେ ଟିକେ ବଢ଼ିବ। ଆରେ ଏସି କମ୍ପ୍ରେସର ଭଲ ଅଛି, ଥଣ୍ଡା ହେଉଛି?
ଗାଡ଼ି କହିଲେ ଯାହା ବି କଷ୍ଟମର ଯଦି ଗାଡ଼ି କହିବେ, ଭାଇ ଥଣ୍ଡା ହେଉନି, ଭାଇ ଏଇଟା ପ୍ରୋବ୍ଲେମ୍ ରହୁଛି, ଏଇଟା ରହୁଛି, ସେଇଟା କଷ୍ଟମର ଟେଷ୍ଟ ଡ୍ରାଇଭ୍ କରନ୍ତୁ। ମୁଁ କହୁଛି ବି କଷ୍ଟମରକୁ ମେକାନିକାଲ ସାଥିରେ ନେଇକି ବି ଆସନ୍ତୁ। ଆମର ସେଥିରେ ମେକାନିକାଲ ନେଇକି ବି ଆସନ୍ତୁ, ଆମେ ବି କୋଅପରେଟ୍ କରିବୁ। ଆପଣ ଯେମିତି ବି ଚଲେଇବେ, କିଛି ଅସୁବିଧା ନାହିଁ। ଯଦି ବି ଆପଣଙ୍କର କ'ଣ ରିକ୍ୱାରମେଣ୍ଟ ରହିଲେ, ଆପଣ ଆମକୁ ଜଣାଇଲେ ଆମେ ସେଇଟା ଅପଡ଼େଟ୍ କରିକି ଆପଣଙ୍କୁ ଦେବୁ।
ଏଠି ଆପଣ ଦରକାର ବୋଲେରୋ। ଆଉ ଗୋଟେ ଲୋକ ପସନ୍ଦ କରନ୍ତି ସବୁ ପୁରୁଣା ମଡ଼େଲ ବୋଲେରୋ। ଆପଣ ଏମହକ୍ ଇଞ୍ଜିନ୍ ସାଙ୍ଗରେ ଅଛି, ZLX, Jajpur number ଅଛି। ଇଏ 7 ସିଟର। ଆପଣଙ୍କର ଗାଡ଼ି କେବେକାର ଅଛି ଭାଇ?
ଗାଡ଼ି ଅଛି 2020ର ଅଛି ଏଇଟା। ଏଇଟା ବୋଲେରୋ ପାୱାର ପ୍ଲସ୍ର ZLX, ଯେଟା ଯେତେବେଳେ ଏଇଟା ବି ସି ବି BS6 ପୂର୍ବ ଜଷ୍ଟ ଯେଉଁ ବାହାରିଲା।
BS6 ପୂର୍ବଟା just।
ଏଇଟା ଏୟାର ବ୍ୟାଗ୍ ମଡ଼େଲ ରହୁଛି।
Digital display.
ହଁ, ଡିଜିଟାଲ ଡିସପ୍ଲେ ରହୁଛି। ଏଇଟା ଏୟାର ବ୍ୟାଗ୍ ମଡ଼େଲ ରହୁଛି। ଏଇଟା ରହୁଛି 2020 ରହୁଛି, ଫାଷ୍ଟ ଓନର ଗାଡ଼ି ରହୁଛି। ଗାଡ଼ିଟି ଚାଲିଛି 75,000 କିଲୋମିଟର ଚାଲିଛି।
ୟୁରିଆ ମଡ଼େଲ ନା ବିନା ୟୁରିଆ?
ନା, ବିନା ୟୁରିଆ।
ବିନା ୟୁରିଆ।
ବିନା ୟୁରିଆ, ୟୁରିଆ ମଡ଼େଲ। ୟୁରିଆ ମଡ଼େଲର ପୂର୍ବ, ଜଷ୍ଟ ପୂର୍ବ ମଡ଼େଲଟା ଏଇଟା। ଆ ପରେ ଏଇଟା ବନ୍ଦ ହେଇକି ଏଇଟା ୟୁରିଆ ମଡ଼େଲ ବାହାରିଲା।
ଇଏ ଭାଇ ଆମର ରନିଂ କେତେ ହେଇଛି?
ରନିଂ ହେଇଛି 75ରୁ 80 ହଜାର kilometre.
Single owner?
First owner.
Pricing କେତେ ଅଛି?
ପ୍ରାଇସ୍ ରଖା ହେଇଛି 7,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
7.90 ଅଛି। ତାପରେ ଆପଣ ଇଏ ବି ଆପଣ ଦେଢ଼ ଧରିକି ଚାଲନ୍ତୁ।
ଇଏ କମର୍ସିଆଲ ଯେହେତୁ ଅଛି, ଆପଣ ସେଇ ଦେଢ଼ ଭଳିଆ।
ଦେଢ଼ ଦୁଇରେ ଆରାମସେ ହେଇଯିବ। ସସ୍ପେନ୍ସନ୍ ଭଲ ଅଛି ଭାଇ?
ବହୁତ ବଢ଼ିଆ ଗାଡ଼ି। ମୁଁ କହିବିନି କୌଣସି ଗାଡ଼ି ଭଲ ଅଛି, ସେଇଟା କଷ୍ଟମର ଫିଜିକାଲ ଆସି ନିଜେ ଆସିକି ଚଲେଇଲେ, ନିଜେ ସାଟିସ୍ଫାଇ କଲେ, ନିଜେ ଜାଣିଲେ ହିଁ ନିଜେ କହିବେ।
ତାପରେ ଆପଣଙ୍କର ଇଟିଅସ୍ ଦେଖିପାରୁଥିବେ, Toyota Etios cross, white colour ଅଛି। ଇଏ ଆମର କ'ଣ GD model ନା VD କ'ଣ ଅଛି?
ଏଇଟା ଇଟିଓସ୍ କ୍ରସ୍ ଅଛି, ଏଇଟା VD model ଅଛି। ଏଇଟା ଡିଜେଲ ଭେରିଏଣ୍ଟ ଅଛି, 2016ର ଅଛି। ଆର ପ୍ରାଇସ୍ ରଖା ହେଇଛି 4,20,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଗାଡ଼ି ରନିଂ ହେଇଛି ସେ 80-85 ହଜାର କିଲୋମିଟର ଚାଲିଛି।
ଗାଡ଼ିଟି ଫାଷ୍ଟ ଓନର, ସିଙ୍ଗିଲ୍ ଓନର ଅଛି। ଆଜ୍ଞା, ସହିତ ମେନ୍ ବହୁତ ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ବି ଅଛି ଗାଡ଼ି।
ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଇଏ ଡାଉନ୍ ପେମେଣ୍ଟରେ ଆପଣଙ୍କୁ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ।
ଇଞ୍ଜିନିୟର ସବୁ ଭଲ ଅଛି?
ବହୁତ ବଢ଼ିଆ ମାଇଲେଜ୍, ଜବରଦସ୍ତ ମାଇଲେଜ୍ ବି ଆର ଆସୁଛି। ଆର ମାଇଲେଜ୍ 23-24 ମାଇଲେଜରୁ କମ୍ ନାହିଁ।
1.4 ଆପଣ ଡିଜେଲ ମିଳିବ। ତା ସାଙ୍ଗରେ ଟୟୋଟାର ଆପଣ ଭରସା ଜାଣିଥିବେ। ଇଞ୍ଜିନ୍ କଣ୍ଡିସନ୍ ଯଦି ରେଡ଼ି ଥିବ, ତାହେଲେ ଆପଣ ଆଉ ଟେନସନ୍ ନାହିଁ। ପୁରା ଯୁଗ ଯୁଗ ବିତିଯିବ ପଛେ ଗାଡ଼ି ସେମିତି ଚାଲିଥିବ।
ଗାଡ଼ି ସେମିତି ପଡ଼ିଥିବ। ଆପଣ ରଫ୍ ରୋଡ଼ରେ ଚଲାନ୍ତୁ କି ଆପଣ ଯେମିତି ଯେକୌଣସି ରୋଡ଼ରେ ବି ଆପଣ ଚଲାନ୍ତୁ, ଗାଡ଼ି ଆପଣ କମ୍ଫର୍ଟେବୁଲ୍ ସହିତ ମାଇଲେଜରେ କମ୍ପ୍ରମାଇଜ୍ ନାହିଁ ଏଥିରେ। ମାଇଲେଜ୍ ଆପଣଙ୍କୁ 23-24ରୁ ମାଇଲେଜ୍ ତଳକୁ ଆସିବ ନା।
ତାପରେ ଏଠି ଆମର ଅଲ୍ଟୋ K10 ଅଛି, ମାନୁଆଲ୍ ଅଛି?
ମାନୁଆଲ୍।
VXI ନା?
ଏଇଟା ଅଲ୍ଟୋ K10 VXI ଅଛି।
ଏ ଗାଡ଼ି କେବେକାର?
ଗାଡ଼ି ଅଛି 2019ର। ଆଉ ଗାଡ଼ି ଫାଷ୍ଟ ଓନର୍ ବି ଅଛି। ଗାଡ଼ି ପ୍ରାଇସ୍ ଏଇଟା ଫିକ୍ସ ପ୍ରାଇସ୍ ରଖାହେଇଛି 2,90,000।
19ର?
19।
290?
290।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଇଏ ଡାଉନ୍ ପେମେଣ୍ଟ 50,000 ଡାଉନ୍ ପେମେଣ୍ଟରୁ ହେଇଛି।
କେତେ ଗଡ଼ିଛି?
ଗାଡ଼ି ରନିଂ ହେଇଛି ସେଇ 40ରୁ 50 ଭିତରେ।
1000 ସିସିରେ ମାଇଲେଜ 17-18?
ହଁ, 18, 17, 18। ୱାଗନର କେ ସିରିଜ୍ ଇଞ୍ଜିନ୍ ରହିବ।
ଏ 5 ବର୍ଷ ଫାଇନାନ୍ସ ହେଇଯିବ?
ହଁ, 4 ବର୍ଷ, 5 ବର୍ଷ ହେଇଯିବ।
ତା ଆଗରେ ଆପଣ ଦେଖିପାରୁଥିବେ ଏର୍ଟିଗା, କମର୍ସିଆଲ ନମ୍ବର ଅଛି, କୋରାପୁଟ ଜୟପୁର ନମ୍ବର, 9295, VDI model ଅଛି।
ଏର୍ଟିଗାର ଏଇଟା ଡିଜେଲ ମଡ଼େଲ ଅଛି। ଏଇଟା 2017ର ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 7 ଲକ୍ଷ, ସରି, 6,90,000। ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି। ଏଇଟା ଡିଜେଲ ସହିତ ଗାଡ଼ି ରନିଂ ହେଇଛି ମାତ୍ର 70ରୁ 80 ହଜାର ଭିତରେ ଚାଲିଛି।
Single owner?
First owner ଅଛି।
ପରମିଟ୍, ଫିଟନେସ୍ ସବୁ ଅଛି?
ମୋ ଗାଡ଼ି ପେପର ଅପଡେଟ୍ ନଥିଲେ ବି ସେଇଟା ଆମେ କରିକି ଦେବୁ।
ଏ ଗାଡ଼ି ଆମର କ'ଣ ଇଞ୍ଜିନ୍ ହାଲତ ଭଲ ଅଛି, ମେଣ୍ଟେନ୍ ହେଇଥିଲା?
କେଉଁଟା ଗଲେ? ଇର୍ଟିଗା?
ଏର୍ଟିଗାଟା।
ଇର୍ଟିଗା ବହୁତ ବଢ଼ିଆ କଣ୍ଡିସନ୍ ଅଛି। ସେଇଟା କଣ୍ଡିସନ୍ ଭଲ, ମୁଁ ସେଇଟା ତ କହିବିନି। ସେଇଟା କଷ୍ଟମର ନିଜେ ଆସିକି ଦେଖନ୍ତୁ, କେଉଁଟା ଭଲ ଅଛି, କ'ଣ ଅଛି, ସେଇଟା କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଆମେ କରିକି ଦିଆହେବ।
ତାପରେ ଡିଜାୟାର, ମୋଷ୍ଟ ଡିମାଣ୍ଡେବୁଲ୍ ଡିଜାୟାର ଅଛି, ଡିଜେଲ ଡିଜାୟାର, ହ୍ୱାଇଟ୍ କଲର୍।
ଡିଜାୟାରଟା ବି ଆଜି ଆସିକି ପହଞ୍ଚିଲା। ଏଇଟା 2018 ଡିଜାୟାର ଅଛି, VDI model ଅଛି। ନ୍ୟୁ ମଡ଼େଲର ଡିଜେଲ ଭର୍ସନ୍ ଯିଏ ବି କଷ୍ଟମର ଖୋଜୁଥିବେ, ସେଇଟା ଆମ ପାଖରେ ଆଭେଲେବୁଲ୍ ଅଛି। ଗାଡ଼ି ଏଇଟା ଅଛି, ସେକେଣ୍ଡ ଓନର୍ ଅଛି। ଆଉ ଗାଡ଼ି ପ୍ରାଇସ୍ ରଖାହେଇଛି 6.5 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
ଏ ଫଣ୍ଡିଂ କେତେ, ଲକ୍ଷେ 1.5 ଲକ୍ଷ ଲାଗିବ?
ହଁ, ଇଏ ଉପରେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ।
ଇଏ ପ୍ରାଇଭେଟ୍ ନମ୍ବର ଅଛି?
ପ୍ରାଇଭେଟ୍ ନମ୍ବର ଅଛି।
ଆଉ ଗାଡ଼ି ଆମର ଏସି ରେଡ଼ି ସବୁ?
ଗାଡ଼ି ରେଡ଼ି ଅଛି। ଆଉ ଛୋଟ ମୋଟ ଟିକେ କାମ ଅଛି, ସେଇଟା ଅପଡେଟ୍ କରିକି ଦିଆହେବ।
ଆଜି ଆସିକି ପହଞ୍ଚିଛି?
ଗାଡ଼ି ଆଜି ଆସିକି ପହଞ୍ଚିଛି।
ଆଉ ଆପଣ ଆସିକି ଦେଖନ୍ତୁ, କଲେକ୍ସନ୍ ଭରପୁର ଆସିକି ମହିମା ମୋଟର୍ସରେ ପହଞ୍ଚି ଯାଇଛି। ଫୋର୍ଡ ଇକୋ ସ୍ପୋର୍ଟ ଦେଖିପାରୁଥିବେ, ଟାଇଟାନିୟମ୍ ନା କ'ଣ ଅଛି?
ନା, ଏଇଟା ମିଡିଲ୍ ଭେରିଏଣ୍ଟ ଅଛି।
Middle variant.
ଏଇଟା ଅଛି 2014ର, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ପ୍ରାଇସ୍ ରଖାହେଇଛି 2,70,000 ରଖାହେଇଛି। ଗାଡ଼ି ରନିଂ ହେଇଛି ମାତ୍ର 70, ସେଇ 65-70 ହଜାର ଭିତରେ ଚାଲିଛି, ଡିଜେଲ।
ଡିଜେଲ?
ଆଉ ପ୍ରାଇସ୍ ତ କହିଲି 2,70,000।
Single owner?
Single owner. ଗାଡ଼ି।
ଫାଇନାନ୍ସ ନା କ୍ୟାସ୍?
କ୍ୟାସ୍ ହେବ, ଫାଇନାନ୍ସ ହେବ।
ଫାଇନାଲ୍ କେତେ ହେବ?
ଫାଇନାଲ୍ ଆପଣଙ୍କୁ କଷ୍ଟମର ଆସିଲେ ଦେଖିଲା ପରେ ଯାହା।
2.30, 35 ହେବ?
ନା, ଏତେ ବି ଆମେ ବଢ଼େଇକି ଏଇଟା କହିନୁ। ଏଇଟା ଜଷ୍ଟ ମାନେ ରୋଟେସନ୍ ହିସାବରେ ଆମେ ରଖିଛୁ। ଆମର ଏଇଥିରେ ବି ମାର୍ଜିନ୍ ବି ଆମର ରଖିନୁ ଏଇ ଗାଡ଼ିର ଉପରେ।
ଅଢ଼େଇ ହେବ ନା?
ସେଟା ତା ଭିତରେ ଯାହା ହେବ ଦେଖିକି।
ହବ, ନେଗୋସିଏସନ୍ ହବ ଆଗ।
ନେଗୋସିଏସନ୍ ବି ଯାହା ବି ହେବ, ଅଳ୍ପ ହେବ, ବେଶୀ ଆ ଦେହରେ ହେଇପାରିବନି।
ଆଉ ଆପଣ ଆସିଲେ ଦିଲୁ ଭାଇ ହୁଅନ୍ତୁ କି ଯିଏ ପିଲା ବି ଥିବେ, ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପାଇଁ ବାଟ ବି ଦେଖେଇଦେବେ।
ନିଶ୍ଚିତ ଟେଷ୍ଟ ଡ୍ରାଇଭ୍ କରିବେ। ମେକାନିକାଲ ମୁଁ ବାରମ୍ବାର କହୁଛି, ଆପଣ କଷ୍ଟମର ସହିତ ମେକାନିକାଲ ବି ନେଇକି ଆସନ୍ତୁ, ନିଜେ ବି ଦେଖ, ମେକାନିକାଲ ବି ଦେଖାନ୍ତୁ।
ନେଇକି ବି ଯିବେ।
ଯଦି ମେକାନିକାଲ ଆପଣଙ୍କୁ କେଉଁଟା ସଜେସନ୍ ଦେଉଛନ୍ତି, ସେଇଟା ଆମକୁ କହିଲେ ସେଇଟା ଆମେ ଆପଣଙ୍କୁ ଅପଡ଼େଟ୍ କରିକି, ଆମର ୱାର୍କସପ୍ ଅଛି, ୱାର୍କସପ୍ରେ ଅପଡ଼େଟ୍ କରିକି ଆପଣଙ୍କୁ ଦିଆହେବ।
ଏ ଆମର ଆହୁରି ଗୋଟେ ବଢ଼ିଆ କମ୍ପାକ୍ଟ ଏସ୍ୟୁଭି ଅଛି, ଆଉ ରୋଡ଼ ଉପରେ ବି ବହୁତ କମ୍ ଦେଖା ମିଳେ। ୟୁନିକ୍ ଗାଡ଼ି ଦରକାର ଡିଜେଲର, ନିଶାନ କିକ୍ ଅଛି। ଆଉ ଗାଡ଼ି
2019ର ପୁଣି। 2019ର, ପୁରା ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। କମ୍ପାକ୍ଟ ଏସ୍ୟୁଭିରେ ପୁରା ଆଠୁ ଶସ୍ତା ଗାଡ଼ି ଆପଣ ପାଇବେନି କେଉଁଠି। ଆଉ ଏଇଟା ମାତ୍ର 6.5 ଲକ୍ଷ ଟଙ୍କା ରଖାହେଇଛି। ଆଉ ଗାଡ଼ି ରନିଂ ହେଇଛି 60ରୁ 65 ହଜାର କିଲୋମିଟର ଚାଲିଛି। ଆଉ ଗାଡ଼ିଟି ରନିଂ ଚଲେଇବା ବହୁତ କମ୍ଫର୍ଟେବୁଲ୍, ବହୁତ ବଢ଼ିଆ। ଆଉ ଦେହରେ ସବୁ ପ୍ରକାର ଫିଚର୍ସ ଏଥିରେ ଆପଣ ପାଇଯିବେ। ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ପ୍ରୋଜେକ୍ଟ ଲ୍ୟାମ୍ପ, ଆପଣଙ୍କୁ ଏୟାର ବ୍ୟାଗ୍।
Top model.
ପୁରା ଟପ୍ ଏଣ୍ଡ ମଡ଼େଲ୍ ରହିବ।
ରନିଂ କେତେ ହେଇଛି?
ରନିଂ ହେଇଛି ଆପଣଙ୍କୁ 60ରୁ 65 ହଜାର କିଲୋମିଟର ଚାଲିଛି। ଫାଷ୍ଟ ଓନର ସହିତ ଆପଣଙ୍କୁ ଗାଡ଼ି କମ୍ଫର୍ଟେବୁଲ୍ ବି ଗାଡ଼ି ପାଇବେ। ଓରିଜିନାଲ୍ ପେଣ୍ଟ ବି ଗାଡ଼ି ଅଛି। ଆପଣ ଆସି ଗାଡ଼ି ଭିଜିଟ୍ କରିକି ଦେଖନ୍ତୁ।
ଫାଇନାନ୍ସ ହେବ?
ଆରାମସେ ଲୋନ୍ ହେବ।
କେତେ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ବି ହେଇଯିବ, ଯଦି ପ୍ରୋଫାଇଲ୍ ଭଲ ଥିବ।
ଆଉ 19ରେ ଦରକାର, ସେତେବେଳେ ବୋଧେ 12-13 ପାଖାପାଖି ଆସୁଥିଲା।
13-14 ପାଖାପାଖି ଆସୁଥିଲା।
ସେତେବେଳକୁ ଇଏ ଆସୁଥିଲା 14 ଲକ୍ଷ ଭଳିଆ ନୂଆ ପଡ଼ୁଥିଲା।
ଆପଣ ମାତ୍ର 19ର ଗାଡ଼ି 6.5 ଲକ୍ଷ ଟଙ୍କାରେ ମିଳିଯିବ। ଆଉ ଏ ଗାଡ଼ି ବହୁତ ଡିମାଣ୍ଡ ଗାଡ଼ି ପୁରା। ଆପଣ ରୋଡ଼ ଉପରେ କମ୍ ଦେଖିବାକୁ ମିଳେ, କିନ୍ତୁ ଡିମାଣ୍ଡ ଗାଡ଼ି। ଆସି ନେବା ପାଇଁ ଯାଉଛନ୍ତି, ମହିମା ମୋଟର୍ସ ଆଭେଲେବୁଲ୍ ଅଛି। ଡେଲିଭରି ବି ଜବରଦସ୍ତ କରାହେଇକି ଦିଆହେବ, ନାଇଁ କି?
ଜବରଦସ୍ତ, ପୁରା ସ୍ପା ପଲିସ୍ ସହିତ ସବୁ କରିକି। ୟା ଦେହରେ ଆପଣଙ୍କୁ ଫୁଲ୍ ଟାଙ୍କି ପେଟ୍ରୋଲ ବି ଫ୍ରି ରହିବ, ଡିଜେଲ, ସରି, ଡିଜେଲ ଫ୍ରି ରହିବ।
ଭାଇ, ଆଉ ବାଟଟା କହିଦିଅନ୍ତୁ ମହିମା ମୋଟର୍ସ।
ଆମ ବାଟ, ଆମ ସୋରୁମ୍କୁ ଆସିବାକୁ ଗଲେ କଟକ ଭୁବନେଶ୍ୱର ହାଇଟେକ୍ ଛକ, ହାଇଟେକ୍ ଛକରୁ ଟୁୱାର୍ଡସ୍ ପୁରୀ ବାଇପାସ୍ ରୋଡ଼, ଯେଉଁ ନୂଆ ବାଇପାସ୍ ରୋଡ଼ ପଡ଼ିଛି, ବାଇପାସ୍ ରୋଡ଼ 600 ମିଟର ଖଣ୍ଡେ ଆସିଲେ ରାଇଟ୍ ସାଇଡ଼୍ ପଟେ ପଡ଼ିବ ମହିମା ମୋଟର୍ସ। ଯଦି କଷ୍ଟମର ପୁରୀ ପଟୁ ଆସୁଛନ୍ତି, ପୁରୀ ପଟରୁ ଜଷ୍ଟ ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକରୁ 1 କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ମହିମା ମୋଟର୍ସ। ଯଦି କଷ୍ଟମର ପାଇବା ପାଇଁ ଲୋକେସନ୍ ଅସୁବିଧା ହେଉଛି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ମୋ ହ୍ୱାଟ୍ସଅପ୍ ଲୋକେସନ୍ରେ ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ସେୟାର କରିଦେବି।
ନହେଲେ ପାଖାପାଖି ଥିଲେ ଭାଇମାନେ ଯାଇକି ଆପଣ receive କରିଦେବେ।
ପାଖାପାଖି ଥିଲେ ବି ଆମର ଯିଏ ବି ପିଲା ଥିବେ, ଆମେ ସେ ହାଇଟେକ୍ ଛକରୁ ରିସିଭ୍ କରିଦେଇ ନେଇ ଆସିବୁ।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଯାଇଛି। ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, 12ଟା 1 ରାତିରେ ନୁହଁ। ୱାର୍କିଂ ଟାଇମ୍ ଫୋନ୍ କଲେ ରିପ୍ଲାଏ ଦେଖିବା ପାଇଁ ମିଳିବ। ପ୍ରାଇସିଂ, କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। କେଉଁ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆହୁରି ବି ଗାଡ଼ି ଅଛି। ହଣ୍ଡା ସିଟି ଅଛି, ଆଉ ସନରୁଫ୍ ମଡ଼େଲ ହ୍ୱାଇଟ୍ କଲର୍ ହଣ୍ଡା ସିଟି ଅଛି।
ବାଲେନୋ ହେରିକା?
ଆଉ ଗୋଟେ 2017 9 ସିଟର ବୋଲେରୋ ବି ଅଛି।
ଅଛି।
ଅଛି। ଆଉ ବି ଗାଡ଼ି ଦଶହରା ଭିତରେ ଆହୁରି ଗୁଡ଼ିଏ ଗାଡ଼ି ଆସିବ।
ଆସିକି ଦେଖନ୍ତୁ, କଥା
ଆପଣ ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟରେ ରୁହନ୍ତୁ। ଯେଉଁ କୌଣସି ଗାଡ଼ି ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରିକି ଜଣାଇଦେବି।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଭିଡ଼ିଓ କେମିତି ଲାଗିଲା ମତାମତ ଦିଅନ୍ତୁ। ପ୍ରାଇସିଂ ସେଗମେଣ୍ଟ ହେଇଗଲା, କଲେକ୍ସନ୍ ହେଇଗଲା, ଆଉ କେଉଁ କଲେକ୍ସନ୍ ଆପଣ ଦରକାର ଯେମିତି ହେଲେ କହିବା ପାଇଁ ଯେମିତି କମେଣ୍ଟ ବକ୍ସରେ ନ ଭୁଲିବେ। ଏପର୍ଯ୍ୟନ୍ତ ଦିଲ୍ଲୀ ଭାଇ ଆଉ ମୁଁ ରହିଲୁ ମହିମା ମୋଟର୍ସରୁ। ଦୁର୍ଗା ପୂଜାର ଅଧିକ ଅଧିକ ଶୁଭେଚ୍ଛା। ଏବେଠୁ ଆମର ଲାଗିଲାଣି ଯେ ପୂଜା ମାହୋଲ ପୁରା ଲାଗିଲାଣି। ଆପଣଙ୍କୁ ବି କେମିତି ଲାଗୁଛି ଯେମିତି ହେଲେ କୁହନ୍ତୁ। ଆମେ ରହିଲୁ, ନମସ୍କାର।
ନମସ୍କାର।